ଦ୍ୱିତୀୟ ବିବାହ କଲେ ସିଦ୍ଧାନ୍ତ ମହାପାତ୍ର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୁଶଲି ଏଜୁକେଟର ଚ୍ୟାନେଲରେ। ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକେ ଲାଇକ୍ କରିଦେବେ। ଗୋଟେ ଖବର ବହୁତ ମାତ୍ରାରେ ଭାଇରାଲ୍ ହେଉଛି ଆଉ ସମସ୍ତ ଆକ୍ଚୁଆଲି ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଇହାଦେ। ଆଉ ସେ ଖବରଟା ରହୁଛି ଯେ ସିଦ୍ଧାନ୍ତ ମହାପାତ୍ର ଫେର୍ ଥରେ ମ୍ୟାରେଜ୍ କରିଛନ୍। ଦେଖ, କିଏ କାହାକେ ମ୍ୟାରେଜ୍ କରବା ଆଉ କେତେଟା ମ୍ୟାରେଜ୍ କରବା, କିଛି ଫିକ୍ସ ନାଇଁନ। ଆପଣ ଚାହିଁବେ ବୋଲେ ନିଜ ସ୍ତ୍ରୀକେ ତଲାକ ଦେଇକରି ଆଉ ଗୋଟେ ବି ମ୍ୟାରେଜ୍ କରିପାରିବେ, କିନ୍ତୁ ଯଦି ସ୍ତ୍ରୀ ରାଜି ନାଇଁ ହେବା କିମ୍ବା ସ୍ୱାମୀ ରାଜି ନାଇଁ ହେବା ବୋଲେ ଆଉ ଜଣେ ଆଉ ଜଣଙ୍କୁ ଛାଡ଼ିକରି ଦୁସରା ମ୍ୟାରେଜ୍ ନାଇଁ କରିପାରି। ଏଇଟା ଆମର ହିନ୍ଦୁ ସମାଜରେ ଚାଲି ଆସିଛି। କିନ୍ତୁ ହଠାତ୍ ଯେତେବେଳେ ଗୋଟେ ଖବର ଶୁଣୁଛୁ ଆମେ କି ଜଣେ ଲୋକ ବିହା ଅଲରେଡ଼ି ହେଇସାରିଛି ଆଉ ସିଏ ଆଉ ଜଣଙ୍କୁ ଫେର୍ ଥରେ ବିହା ହେଉଛି, ତ ଆମକୁ ଗୋଟେ ଅଜୀବ ଲାଗ୍ସି। ଆମର ମନ ଭିତରେ ଆସି କି ଏନ୍ତା କାଣା ହେଇଗଲା ଯେ ସେ ଫେର୍ ଗୋଟେ ମ୍ୟାରେଜ୍ କରିଛି। ଇହାଦେ ଯେତେବେଳେ ସମସ୍ତେ ଦେଖୁଛନ୍, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ କଳାକାର ସିଦ୍ଧାନ୍ତ ମହାପାତ୍ର, ଯିଏକି ଡବଲ ମ୍ୟାରେଜ୍ କରିଛନ୍, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍। ତ ଆପଣମାନଙ୍କୁ କହିଦେବା ଲାଗି ଚାହୁଁଛି ଯେ ଇ ଯେନ୍ ଖବର ଶୁଣବା ଲାଗି ପାଉଛନ୍ ଆପଣ, ଏଇଟା ହେଉଛି ଫେକ୍ ନ୍ୟୁଜ୍। ଏନ୍ତା ଫେକ୍ ନ୍ୟୁଜ୍ ମାନେ ଅନେକ ଲୋକ ବନାଉଛନ୍ ଆଉ ଆପଣମାନଙ୍କ ଠାରୁ ପଇସା ଲୁଟି ନେଉଛନ୍, କିନ୍ତୁ ଆପଣମାନେ ଟୋଟାଲି ବି ଜାଣି ନାଇଁ ପାରବା। କିନ୍ତୁ ଆପଣ ସେମାନଙ୍କର ଭିଡ଼ିଓ ହଜାର ଥର ଦେଖୁଛନ୍। ଆଉ ଏଥିରେ ଆଡ଼୍ କରବା ଲାଗି ଚାହିଁବି ଗୋଟେ କଥା, ଯେନ୍ମାନେ ଠିକ୍ କଣ୍ଟେଣ୍ଟ ଦେଉଛନ୍ ତାଙ୍କର କଣ୍ଟେଣ୍ଟ ତ ଟୋଟାଲି ନାଇଁ ଦେଖବା, ଯେନ୍ମାନେ ଅନଲି ଆପଣମାନଙ୍କୁ ଭକୁଆ ବନଉଛନ୍ ସେମାନଙ୍କର କଣ୍ଟେଣ୍ଟ ମାନକେ ଆପଣମାନେ ଦେଖି ଚାଲିଛନ୍। ଏଥିରେ ନୁକସାନ କେବଳ ଆପଣମାନଙ୍କର ଅଛି। ଏନ୍ତା ଫେକ୍ ନ୍ୟୁଜ୍ ମାନଙ୍କରନୁ ବଚବାର୍ ଲାଗି ଯଦି ଚାହୁଁଛନ୍, ତ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍, ଯାହାଦ୍ୱାରା ଆପଣମାନେ ଠିକ୍ ଠିକ୍ ନ୍ୟୁଜ୍ ମାନେ ପାଇପାରିବେ।